ରାଜ୍ୟ କଂଗ୍ରେସ ପାଇଁ ପ୍ରଭାରୀଙ୍କ ବଡ଼ ପ୍ଲାନ୍। ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ କଂଗ୍ରେସ ଗେମ୍ ପ୍ଲାନ୍ କହିଛନ୍ତି ଅଜୟ ଲଲୁ। ସେ କହିଛନ୍ତି, ସମ୍ପର୍କ, ସମ୍ବାଦ, ସଂଘର୍ଷ ମୂଳମନ୍ତ୍ର ରହିବ। ସମସ୍ତଙ୍କ ଆଗରେ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। 24 ଘଣ୍ଟା ଖୋଲିବ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ିବ ଦଳ। ଗରିବ, ଦଳିତ, କୃଷକ, ଯୁବକ ଓ ମହିଳାଙ୍କ ପାଇଁ ସଂଘର୍ଷ କରିବ କଂଗ୍ରେସ ଏବଂ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରାଯିବ ବୋଲି ଲଲୁ କହିଛନ୍ତି। କଂଗ୍ରେସ ସଂଗଠନ ମଜବୁତ ଅଛି, ହେଲେ କଂଗ୍ରେସ ଆଗରେ ଅନେକ ସମସ୍ୟା ରହିଛି। ତେଣୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। ରାଜ୍ୟର ବିଜେପି ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ବର୍ତ୍ତମାନର ବିଜେପି ସରକାର ଦିଲ୍ଲୀ ରିମୋଟ ଦ୍ୱାରା ଚାଲୁଛି। ଏପଟେ ବିଜେଡି 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ିଥିଲା, ତେଣୁ ସରକାରରୁ ଗଲା। କଂଗ୍ରେସ ହରାଇଥିବା ଭରସା ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଅଜୟ ଲଲୁ କହିଛନ୍ତି।
बुनियादी सवालों को लेकर कांग्रेस पार्टी सड़क से लेकर सदन तक संघर्ष करेगी। जो हमारा मूल मंत्र है, संपर्क, संवाद और संघर्ष, उस माध्यम से संगठन के निर्माण की प्रक्रिया, संगठन को मजबूत करने की प्रक्रिया, ब्लॉक और जिले के कार्यालयों को निरंतर खोलना, बातचीत करेंगे, लोगों के अंदर विश्वास जगाएंगे। और अब मैं आपको भरोसा दिलाता हूं कि कांग्रेस का एक एक कार्यकर्ता आपको सड़क पर लड़ते हुए दिखेगा।
ସେପଟେ ଆକ୍ସନ ମୋଡରେ ନୂଆ ପିସିସି ସଭାପତି ନିଯୁକ୍ତି ମିଳିବା ପରେ ପରେ ନେତାଙ୍କ ଉପରୁ ସସ୍ପେଣ୍ଡ ଓ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ପରେ ଏବେ ସଂକଳ୍ପ ପଦଯାତ୍ରା ପାଇଁ ଆକ୍ସନ ପ୍ଲାନ୍। 18 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ପଦଯାତ୍ରା କରିବେ ଭକ୍ତ ଆଣ୍ଡ କୋ। 3 ଦିନ ଧରି ପାଦରେ ଚାଲି ଚାଲି ଯିବେ ଭକ୍ତ ଏବଂ କଂଗ୍ରେସ ନେତା। ଛାତ୍ର, ଯୁବ, ମହିଳା ଓ ସବୁ ସେଲ୍ ଚାଲିବ ଭକ୍ତଙ୍କ ସହ। 18 ତାରିଖରେ ପଦଯାତ୍ରା ଭୁବନେଶ୍ୱରରୁ ପିପିଲି ପର୍ଯ୍ୟନ୍ତ, 19ରେ ପିପିଲିରୁ ଚନ୍ଦନପୁର ପର୍ଯ୍ୟନ୍ତ ଏବଂ 20ରେ ଚନ୍ଦନପୁରରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ।
ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି,
ତାଙ୍କର ଯେଉଁ ଯାତ୍ରା, ଏ ଯାତ୍ରା ଗୋଟେ ସଫଳ ଓଡ଼ିଶାର ରୂପାୟନ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଗୋଟିଏ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ ଗୋଟେ ପଜିଟିଭ ନୋଟ୍ ପାଇଁ। ଏବଂ ଭିକ୍ଷା କଲା ପରେ ସେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ କିଭଳି ଭାବରେ କଂଗ୍ରେସ ଦଳକୁ ରାଜ୍ୟର ଏକ ନମ୍ବର ଦଳ କରିବେ ଇତ୍ୟାଦି ଇତ୍ୟାଦି ସେ ଆପଣଙ୍କୁ ଜଣେଇବେ।
ବିଜେଡ଼ି କ୍ଷମତାଚ୍ୟୁତ, ବିଜେଡ଼ି କ୍ରମାଗତ ଭାବରେ କ୍ଷମତା ଥିଲା, କ୍ଷମତାଚ୍ୟୁତ ହେଇଛି ଏବଂ କ୍ଷମତାଚ୍ୟୁତ ହେଲା ପରେ ବିଜେଡ଼ି ନେତୃତ୍ୱର ଯେଉଁ ବସ, ସେଥିରେ ବିଜେଡ଼ିର ଅଧିକାଂଶ ଲୋକ ବିଶ୍ୱାସ କରିପାରୁନି। ଯେଉଁମାନେ ଭରସା କରି ସେ ଯାଇଥିଲେ, ସେ ଭାବୁନାହାନ୍ତି ଯେ ଆସନ୍ତା ନିର୍ବାଚନ ବେଳକୁ ନବୀନ ପଟ୍ଟନାୟକ ସେମାନଙ୍କୁ ନିର୍ବାଚନରେ ଯିଏ ଏଇ ନିର୍ବାଚନ ପ୍ରଚାର କରିପାରିଲେ ଆର ନିର୍ବାଚନ ପ୍ରଚାର କରିବେ, ସେ ବିଶ୍ୱାସ ବି ନାହିଁ। ତେଣୁ ଓଡ଼ିଶାର ଗୋଟେ ବିକଳ୍ପ ପାଇଁ ପରିବେଶ ହେଇଛି। ଏ ବିକଳ୍ପ ପରିବେଶ ହେଲେ କଂଗ୍ରେସ ନ୍ୟାଚୁରାଲି ଆସୁଛି।
କଂଗ୍ରେସକୁ ସବୁବେଳେ ଅଡୁଆ କରିଥାଏ ଦଳୀୟ କନ୍ଦଳ। ହେଲେ ଏବେ ଅଜୟ ଓ ଭକ୍ତଙ୍କ ଯୋଡ଼ି କିପରି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।